ତୋ ରାଣ, ବହୁତ ଇଚ୍ଛା ହେଉଛି ତୋ ସହ କଥା ହେବାକୁ, କିନ୍ତୁ କୋଉ ହକରେ ତୋ ସହ କଥା ହେବି? ଏବେ ତୁ ଆଉ ଆପଣାର ହୋଇ ନାହୁଁ ନା। ଆଜି ନହେଲେ ବି କାଲି ତୁ ଅନୁଭବ ନିଶ୍ଚୟ କରିବୁ କି ବହୁତ କଷ୍ଟରେ ମିଳିଥାନ୍ତି କାହା ପାଇଁ ଚିନ୍ତା କରିବା ବାଲା। ମଣିଷ ଯେତେ ବି ଖୁସିରେ ଥାଉ ନା କାହିଁକି, ହେଲେ ଏକୁଟିଆ ବେଳେ ସେ କେବଳ ତାକୁ ମନେ ପକାଏ ଯାହାକୁ ସେ ହୃଦୟରୁ ଚାହିଁଥାଏ। ଆଉ ସେ ମଣିଷଟି ହେଉଛ ତୁମେ। କାହାକୁ ବାଧ୍ୟ କରନି କି ସେ ତୁମକୁ ସମୟ ଦେବ। ଯଦି ସେ ତୁମକୁ ଭଲ ପାଉଥିବ ନା, ସେ ନିଜେ ତୁମ ପାଇଁ ସମୟ କାଢ଼ିବ। ତୁମେ ମେସେଜ କରିବ ବା ନ କରିବ, ଏହା ତ ତୁମର ଇଚ୍ଛା, ହେଲେ ତୁମକୁ ଅନଲାଇନ୍ ଦେଖିଲେ ନା ହୃଦୟକୁ ଶାନ୍ତି ମିଳିଥାଏ। ଗୋଟେ କଥା କହିବି, ଜଣେ ମଣିଷ ଦିନରେ ସମସ୍ତଙ୍କ ସାମ୍ନାରେ ହସିଥାଏ, ଅନ୍ୟକୁ ଖୁସିରେ ରଖିଥାଏ, ଆଉ ସେହି ମଣିଷ ଏକୁଟିଆ ତା ହୃଦୟର ସାଥୀ ପାଇଁ ଦରକାରଠୁ ଅଧିକ ଲୁହ ଝରେଇଥାଏ। କିଛି ସମୟ ହସେଇ ସାରା ଜୀବନ ଆଖିରେ ଲୁହ ଦେଇଗଲା। ଯିଏ କହୁଥିଲା ମୁଁ କେବେ ତୁମକୁ ଭୁଲି ପାରିବିନି, ଆଜି କ୍ଷଣକରେ ମୋତେ ପର କରି ଚାଲିଗଲା। ମୁଁ ଜାଣିନଥିଲି ପ୍ରେମରେ ଏତେ କଷ୍ଟ ହୋଇଥାଏ। ବୋଧେ ଏହା ଜଣାଇବା ପାଇଁ ସେ ମୋ ଜୀବନକୁ ଆସିଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।